ପାଟକୁରାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବାତ୍ୟା ଜୱାଦର ପ୍ରଭାବରେ ବର୍ଷା ହେବାରୁ ଇଟା କାନ୍ଥ ଭୁଷୁଡ଼ି ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ କିଣିଲୋ ଗ୍ରାମରେ। ସେହି ଗ୍ରାମର ଦିଲୀପ ବାରିକଙ୍କ ଘର ବର୍ଷା ହେବା ଫଳରେ କାନ୍ଥ ମୂଳରୁ ମାଟି ଧୋଇଯାଇଥିଲା, ଯାହାଫଳରେ ଆଜବେଷ୍ଟ ଘର ଇଟା କାନ୍ଥ ଭାଙ୍ଗିଯାଇଛି। ସେ ସମୟରେ ପରିବାର ଲୋକେ ଉପସ୍ଥିତ ଥିଲେ। କେବଳ ଦିଲୀପ ଆଂଶିକ ଆହତ ହୋଇଛନ୍ତି, ଆଉ ଅନ୍ୟ ପରିବାର ସଦସ୍ୟ ଏହି ଘଟଣାରୁ ବର୍ତ୍ତି ଯାଇଛନ୍ତି। ଘର ଭାଙ୍ଗିଯିବାରୁ ସମସ୍ତେ ଜିନିଷ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଏଭଳି ପରିସ୍ଥିତି ଦେଖି ଅଞ୍ଚଳରେ ଏକ ପ୍ରକାର ଛନକାର ବାତାବରଣ ସୃଷ୍ଟି ହୋଇଛି। ପ୍ରଶାସନ, ଓଡ୍ରାଫ ଟିମ୍ ଏହି ପ୍ରତି ସଜାଗ ରହିବା ପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ପରିଚୟ ଦେବେ।
ମୋ ନାଁ ରୋକେ ମଞ୍ଜରୀ ବାରିକ, କିଣିଲୋ ଗାଁ, ପଦ୍ମପୁର ପଞ୍ଚାୟତ। ମୁଁ ତ ବର୍ଷା, ଗତ ବର୍ଷାରେ ଘର ଦବି ଯାଇଥିଲା କାନ୍ଥ। ଏଇ ଯେଉଁ ବର୍ଷାରେ ରାତି 1 କେତେରେ କାନ୍ଥ ପଡ଼ିଯାଇଛି। ଆଉ ସେ ଶୋଇଥିଲେ, ଖଟ ପକେଇକି ଶୋଇଥିଲେ। ଜଷ୍ଟ ଆବାଜ ହେଇଛି ତ ରଡ଼ ରଡ଼ କିରି ସିଏ ବାହାରିକି ପଳେଇ ଆସିଲେ। ସେଇଠୁ କାନ୍ଥ ପଡ଼ିଯାଇଛି, ଖଟ ଭାଙ୍ଗି ଯାଇଛି, ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ଆଉ
ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି?
ମୋର ତ ଜିନିଷ ପଟା ସବୁ ଭଲ ମନ୍ଦ ସବୁ ନଷ୍ଟ ହେଇଯାଇଛି। ଆଉ ବର୍ଷା ତ ଜୋରେ ହେଉଛି, ଆହୁରି ବି ଆଉ ଆଗକୁ ବର୍ଷା ଅଛି, କେମିତି କ'ଣ ରହିବି ସେଇ ଇଏ ଆଉ।
କ'ଣ ଚାହୁଁଛନ୍ତି ଆପଣ?
ସାହାଯ୍ୟ କିଛି ଚାହୁଁଛି। ପାଲ ନାହିଁ, ଭଲ ମନ୍ଦ କିଛି ନାହିଁ, ସବୁ ନଷ୍ଟ ହେଇଯାଇଛି।
ବର୍ତ୍ତମାନ ସୁଦ୍ଧା କିଏ ଆସି ପହଞ୍ଚିଲେଣି ଆପଣଙ୍କ ପାଖରେ?
ହଁ, ଆମ ସରପଞ୍ଚ, ପୂର୍ବତନ ସରପଞ୍ଚ ଆସି ପହଞ୍ଚିଥିଲେ।
ଆଉ ପ୍ରଶାସନିକ ଅଧିକାରୀ କିଏ ଆସି ପହଞ୍ଚିଛନ୍ତି କି ଆପଣଙ୍କ ପାଖରେ?
ନା, ସେମାନେ କେହି ଆସିନାହାନ୍ତି।
ଆପଣ ପରିଚୟ ଦେବେ, କ'ଣ ଆପଣଙ୍କର କ୍ଷତି ହେଇଛି କହିବେ?
ମୋ ନାଁ ଦିଲୀପ ବାରିକ, ମୋ ଘର କିଣିଲ। ମୁଁ ଗରିବ ଲୋକ ଆଜ୍ଞା।
ପଦମପୁର ପଞ୍ଚାୟତ।
ମୋର ଟଙ୍କା ପଇସା କିଛି ଆଜ୍ଞା ନାହିଁ। ପିଲା ଛୁଆ ପାଠ ପଢ଼ୁଥିଲେ, ବହୁତ କର୍ଜ କରିଦେଇଛି। ଏମିତି ଅସୁବିଧାରେ ରହିଥିଲି, ଘର ଭାଙ୍ଗିଲା, ମୋ ଉପରେ ଜଷ୍ଟ ଖାଲି ପଡ଼ିଛି, ଉଠିକିରି ପଳେଇଲି ଆଜ୍ଞା। ଏମିତି ଅସୁବିଧା ଅଛି, କେମିତି କ'ଣ ଆପଣଙ୍କ ତରଫରୁ ମୋତେ ଟିକେ ସାହାଯ୍ୟ କରିବେ। ଆଉ କ'ଣ କହିବି ଅଧିକା, ଆଉ କିଛି କହିପାରିବି।
କ'ଣ କ୍ଷତି ହେଇଛି? କ'ଣ କେମିତି ଭାଙ୍ଗିଲା?
ଏ ଆଜି ଯେ ବର୍ଷା ତ ଆଗରୁ ହେଇଥିଲା, ପୁଣି ଏ ବର୍ଷାରେ ଦବିଗଲା। ଆଉ ଦବି ଯାଇକି କାନ୍ଥ ପଇଲା, ବୁଝିକିରି ପଇଲା, ମୁଁ ଶୋଇଥିଲି। ଆଉ ଏ ଭାଙ୍ଗି ଭୁଙ୍ଗି ଜିନିଷ ପଟା ଯାଇଛି ଯାହା ସବୁ, ଟିଭି ଫିଭିଟା ଗୋଟେ ଥିଲା, ଭାଙ୍ଗି ଯାଇଛି। ଏମିତି ସବୁ ଭାଙ୍ଗି ଭୁଙ୍ଗି ସବୁ କ୍ଷତି ହେଇଛି ଆଉ।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।